ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ନିଜ ନିଜ ଘରମାନଙ୍କୁ ଥିବେ। ଫ୍ରେଣ୍ଡସ୍ ମାନେ, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରିବି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲର ଭିଡ଼ିଓ ମାନେ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ସେୟାର କରିବେ ବିଲକୁଲ ବି ନା ଭୁଲବେ। ଆପଣମାନଙ୍କ ଫ୍ରେଣ୍ଡ ସର୍କିଲ୍ ହଉ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ହଉ, ଆପଣମାନଙ୍କର ଯେତେ ବି ରିଲେଟିଭ୍ ଅଛନ୍, ସମସ୍ତଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ ଫ୍ରେଣ୍ଡସ୍ ମାନେ। ଆଉ ମୋତେ ଟିକେ ଟିକେ ସପୋର୍ଟ କରିବେ, ଯେନ୍ତାକି ସମସ୍ତଙ୍କର ନିକେ ପହଞ୍ଚି ପାରବା ମୋର ଭିଡ଼ିଓଟା ଆଉ ସମସ୍ତେ ଦେଖି ବି ପାରବେ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ପହଲା ବି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଯାଉନ୍, ପ୍ଲିଜ୍ ଗୋଟେ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ଆଜିକା ବ୍ଲଗ୍ ଭିଡ଼ିଓ ବିଲକୁଲ ବି ନାଇଁ ଦେଇ ଫ୍ରେଣ୍ଡସ୍ ମାନେ। ସବୁଦିନ ଯଦି ବ୍ଲଗ୍ ଭିଡ଼ିଓ ଦେମି, ଆପଣମାନଙ୍କୁ ବି ବୋର୍ ଲାଗ୍ବା, ମୋତେ ବି ବୋର୍ ଲାଗୁଛି। ସବୁଦିନ ଡେଲି ଡେଲି ସେ ରୋଷେଇ ବାସ, ଘର ଦ୍ୱାର, ସେଇ ଜିନିଷ ମାନେ ସୁଟିଂ କରବା ଲାଗି ମୁଇଁ ଭାବିଛି କିଛି ନୂଆ କରବା ଲାଗି, ଯେନ୍ଟାକି ହେଲା ବ୍ଲଗ୍ ଭିଡ଼ିଓ ବି ଦଉଥିମା। ବ୍ଲଗ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ କିଛି କିଛି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍, ଆପଣମାନଙ୍କର ହେୟାର ପ୍ରୋବ୍ଲେମ୍ର କିଛି କିଛି ସଲ୍ୟୁସନ୍ ବି ଦଉଥିମା, ଯେନ୍ଟା ଆମେ ଶିଖିଛୁ, ଯେନ୍ଟା କରୁଛୁ ଘରେ। ତ ଫ୍ରେଣ୍ଡସ୍ ମାନେ, ଆଜିକାଲି ଘରେ ଘରେ ପୁରାପୁରି ହେଲା ମୋର ହେୟାର ଝଡ଼ି ଯାଉଛେ, ମୋର ଚୁଟି ମାନେ ପାଚିଗଲାନ, ମୋର ଚୁଟି ଏତେ ମୋଟା ଥିଲା, ଏତେ ପତଲା ହେଇଗଲାନ, କେତେ ଝଡ଼ି ଯାଉଛେ, କାଣା କର୍ମୁ, କାଣା କର୍ମୁ, ସମସ୍ତଙ୍କର ଇ ଦ୍ୱନ୍ଦ୍ୱ ଚାଲିଛି। ଫେସ୍ ପ୍ରୋବ୍ଲେମ୍ ଯେନ୍ତା ମାତ୍ରାରେ ଚାଲିଛି, ଚୁଟିର ପ୍ରୋବ୍ଲେମ୍ ବି ହେନ୍ତା ମାତ୍ରାରେ ଚାଲିଛି। ବହୁତ ଲୋକଙ୍କର ଫୋନ୍ ମେସେଜ ବି ଆସୁଛେ କି ଆଉ କିଛି ମେଥଡ଼ ବତା, ଆଉ କିଛି ସଲ୍ୟୁସନ୍ ବତା, ଆମର ଚୁଟି ମାନେ ଏତେ ମାତ୍ରାରେ ଝଡ଼ୁଛେ ବୋଲିକରି। ତ ଯେନ୍ ମେଥଡ଼ ବି ମୁଁ ବତାମି, ଯେନ୍ଟା ବି ବତାମି, ଆପଣମାନେ ନିଶ୍ଚୟ ସେଟା କଣ୍ଟିନ୍ୟୁ କରବେ ବୋଲେ ଯାଇକରି ତାର ଫଳ ବି ପାଇପାରିବେ ଫ୍ରେଣ୍ଡସ୍ ମାନେ। ଆପଣମାନେ ଥରେ ଦୁଇ ଥର ଲଗେଇଦେବେ ଆଉ କହିବେ କି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲର ଦିଦି ଭଲ ନା ବତାଲେ, ଆମର ଚୁଟି ମାନେ ଝଡ଼ବାଟା ବନ୍ଦ ନା ହେବାର ବୋଲବେ। ତ କେନ୍ ଆଡ଼ୁ ହେବା ସଲ୍ୟୁସନ୍? ଯେହେତୁ ଏଥିରେ କେମିକାଲ କିଛି ନାଇଁ ମିଶବାର, ଆପଣମାନଙ୍କୁ ବାରମ୍ବାର ମୁଇଁ କହୁଛେ। ତ ଆପଣମାନଙ୍କର ଚୁଟି ଯଦି ବେଶୀ ମାତ୍ରାରେ ଝଡ଼ୁଛେ, ତ କଣ୍ଟିନ୍ୟୁଅସ୍ ଆପଣମାନଙ୍କୁ ମାସେରୁ 2 ମାସ ଲଗା ଲାଗ୍ବା ଫ୍ରେଣ୍ଡସ୍ ମାନେ। ମୁଇଁ ଯେନ୍ତା ଲଗାଲି, ତେବେ ଯାଇକରି ମୋର ଚୁଟି ଝଡ଼ବାଟା ବି ଇହାଚିନିକା 95% ଉପରେ କମିଗଲାନ। ବିଲକୁଲ ବି ଆଉ ନାଇଁ ଝଡ଼ବାର ବେଲେ ଚଲେ। ଏନ୍ତା ଗୋଟେ ଦୁଇଟା ଝଡ଼ୁଛେ, ହେଟା ତ କମନ୍ ଏ ଝଡ଼ବାଟା, କିନ୍ତୁ ଚୁଟି କଲା ବି ହେବା। ଇହାଚିନି ଅଦିନରେ ସମସ୍ତଙ୍କ ଚୁଟି ପାଚି ଯାଉଛେ ଦେଖୁଥିବେ। ଆଉ କେମିକାଲ ବାଲା ଆପଣମାନେ କଲର୍ ବି ଲଗାଉଛନ୍, କଲର୍ ଲଗାଲେ ଆଉ ଅଧିକା ମାତ୍ରାରେ ଆପଣମାନଙ୍କର ଚୁଟି ବି ଝଡ଼ବା। କାଁ କରି ଦେଖୁନ୍, କେମିକାଲ ସେଥିରେ ବହୁତ ମାତ୍ରାରେ ପଡ଼ୁଛେ। ଆଉ ଅଧା ଲଗାଉଛନ୍, 15 ଦିନ ଥରେ ବି କଲର୍ ଲଗାଉଛନ୍, କେନ୍ ମାନେ ମାସକେ ଥରେ ଲଗାଉଛନ୍, କେନ୍ ମାନେ 2 ମାସ ଥରେ ଲଗାଉଛନ୍। ଯେତେବେଲେ ବି କଲର୍ ଲଗାଉନ୍, କଲର୍ ଲଗାଲେ ଆପଣମାନଙ୍କର ଚୁଟି ନଷ୍ଟ ହେବା ହିଁ ହେବା, ସିଓର। ତ ଆମେ କାଁ କରି ଘରେ ଯେନ୍ଟା ଜିନିଷ ଅଛି, 1 ଟଙ୍କା ବି ଖର୍ଚ୍ଚ ନା ଲାଗ୍ବାର, ସେନ୍ତା ଜିନିଷ ଲଗେଇକରି ଯଦି ଆମର ଚୁଟିକେ ଆମେ ବଞ୍ଚେଇ ପାରମା, ଆମର ଚୁଟିକେ ଯଦି ଆମେ ବଢ଼େଇ ପାରମା, ଆମର ଚୁଟିକେ ଯଦି ଧଳା ହେବାରୁ ଆମେ ରକ୍ଷା କରିପାରମା, ତ କେତେ ବଢ଼ିଆ ଫ୍ରେଣ୍ଡସ୍ ମାନେ। ତ ଏନ୍ତା ଜିନିଷ ନେଇକରି ମୁଇଁ ଆସିଛେ ଆଜିକା, ଯେନ୍ଟାକି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଲା କି ଜାଣିପାରବେ। ଆଜି ମୁଇଁ ଚୁଟି ଧୋଇଛେ ବି ଆପଣମାନେ ଦେଖୁଥିବେ, କେନ୍ ଜିନିଷରେ ଧୋଇଲି, କାଣା ବନାଲି, ପୁରା ଫୁଲ୍ ଟୁ ଫୁଲ୍ ମେଥଡ଼ ଦେଇ ଦେଇଛେ ଫ୍ରେଣ୍ଡସ୍ ମାନେ। ବହୁତ ଛୋଟ ଆକାରେ ଭିଡ଼ିଓଟା ଆଣିଛେ, ଆପଣମାନେ ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଜୁଡ଼ି ରହିବେ ବୋଲି ଆଶା ବି କରମି। ଆଉ ସେଇ ଜିନିଷ ନିଶ୍ଚୟ ଆପଣମାନଙ୍କର ଚୁଟିମାନଙ୍କୁ ବି ମାନେ ଆପ୍ଲାଏ କରୁନ୍, ଦେଖିବେ ନିଶ୍ଚୟ ଆପଣଙ୍କର ଚୁଟି ଝଡ଼ବାଟା ବି ବନ୍ଦ। ଘରେ ଘରେ ପୁରା ପୁରା ସେହି ପ୍ରୋବ୍ଲେମ୍ ଚାଲିଛେ। ଯାର ଘରେ ଟିକେ ଲେଡ଼ିଜ୍ ଦୁଇ ଚାରିଟା ଥିବେ ନା, ତାଙ୍କର ଘରେ ସବୁବେଳେ ଚୁଟି ପଡ଼ିଥିଲେ, ହେ ଚୁଟି ପଡ଼ବାର ଥିବେ ଝଗଡ଼ା ବାହାରି ଯାଉଛେ। କାଁ କରବେ, ସବୁଆଡ଼େ ନିଶ୍ଚୟ ଚୁଟି ଝଡ଼ବା ହିଁ ଝଡ଼ବା ଲେଡ଼ିଜ୍ ମାନେ ଜହ ଥିଲେ। ତ ଚୁଟି ଝଡ଼ବାର୍କେ ଆମେ ବନ୍ଦ କରବାଟା ଆଗୁ ହେ ଫ୍ରେଣ୍ଡସ୍ ମାନେ। ବେଶୀ କିଛି ଆଉ କଥାବାର୍ତ୍ତା ନା ହୁନ ଫ୍ରେଣ୍ଡସ୍ ମାନେ, ଯାଉଁ ଦେଖମା ଆଜିରକା କାଣା ଆମେ ଘରେ କରିକିରି ଆମର ଚୁଟି ଉପରେ ଲଗେଇ ପାରମା। ତ ଯାଉଁ ବିନା କିଏ ବକ୍ ବକ୍ ଭିଡ଼ିଓଟା କର୍ମା ଷ୍ଟାର୍ଟ।
ଏକ ନମ୍ବର।
ଧ୍ୟାନ ଦେଇକରି ଭିଡ଼ିଓଟା ଦେଖିବେ ଫ୍ରେଣ୍ଡସ୍ ମାନେ। ସେଦିନ ଆପଣମାନଙ୍କୁ ବତେଇଥିଲି ଚାହାପତି ଆଉ ପିଆଜକେ ନେଇକରି, ଆଜି ବତାଉଛେ ଆପଣମାନଙ୍କର ବାଡ଼ିରେ ମିଲୁଥିବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯେ କେତେ ଉପକାରିତା ସେଟା ଆପଣମାନଙ୍କୁ ଜଣା ବି ଅଛେ, ଦେହ ଲାଗି ବି ଏଇଟା କେତେ ଉପକାରିତା ଏ। ଆଉ ଇହାଚିନି ଆମର ଚୁଟି ଲାଗି ତ ବହୁତ ବହୁତ ଉପକାରିତା ଏ। ତାର ମାନେ ଆପଣମାନେ ଦେଖିପାରିବେ ଗୁଗୁଲରେ ସର୍ଚ୍ଚ କରିକିରି, ସାଉଥ୍ ଇଣ୍ଡିଆନ୍ ମାନଙ୍କର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହଉଛେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସେମାନଙ୍କର ମୁଣ୍ଡରେ ଲଗାସନ୍, ସେଥିର୍ଲାଗି ତାଙ୍କର ଚୁଟି ବି ନା ଝଡ଼େ ଆର୍ ଚୁଟି ନା ବହୁତ କଳା ବି ହେସି। ତ ଆଜି ପିଆଜକେ ନା ନେଇକରି ତାର ଚୋପା ନମା। ଚୋପା ଯେନ୍ ଆପଣମାନେ ଫୋପାଡ଼ି ଦଉଛନ୍, ସେଇ ଚୋପାରେ କେତେ ମହତ୍ୱପୂର୍ଣ୍ଣ ଜିନିଷ ଅଛେ, କେତେ ମହତ୍ୱପୂର୍ଣ୍ଣ ଭିଟାମିନ୍ ଅଛେ, ଆପଣମାନଙ୍କର ଅଦିନରେ ପାଚି ଯାଉଥିବା ଚୁଟି, ଅଦିନରେ ଝଡ଼ି ଯାଉଥିବା ଚୁଟି, ସେଟା କେନ୍ତା ଆମେ ଅଟକେଇ ପାରମା, ସେଇ ସବୁ ଜିନିଷ ଆଜି ଭଲ୍ ଭାବେ ଆପଣମାନଙ୍କୁ ଫୁଲ୍ ଟୁ ଫୁଲ୍ ମେଥଡ଼ରେ ବତେଇ ବି ଦେମି ଫ୍ରେଣ୍ଡସ୍ ମାନେ। ତ ପିଆଜର ଚୋପା ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ସବୁ ଛଡ଼େଇ ଦଉଛେ। ପାଞ୍ଚଟା ମୁଇଁ ପିଆଜ ନେଇଛେ, ଯେହେତୁ ମୋର ଚୁଟି ମାନେ କମ୍ ମାତ୍ରାରେ ଅଛେ, କିନ୍ତୁ ଘଞ୍ଚ ହେଇକିରି ଟିକେ ଅଛେ। ତ ଇ ପିଆଜକେ ମୁଇଁ ତିଅଣ ଶାଗ ରାନ୍ଧମି। ଇଟାକେ ଇହାଚିନି କାଣା କର୍ମା ଫ୍ରେଣ୍ଡସ୍ ମାନେ, ଯାଉଁ ଦେଖମା। ଇଟାକେ ଇହାଚିନିକା ମୁଇଁ କଂସାରେ 2 କପ୍ ପାଣି ଦେଖୁନ୍ ବସେଇ ଦେଇଛେ। ଏଥିରେ ଇହାନି ଆଡ଼୍ କରିଦେମା ଫ୍ରେଣ୍ଡସ୍ ମାନେ, ଆମର ଯେନ୍ ରଖିଥିଲା ଭୃସଙ୍ଗ ପତ୍ର, ପିଆଜ ଚୋପା, ଭୃସଙ୍ଗ ପତ୍ରର ଡେମ୍ଫକେ। ହାର୍ଡଲି 10ରୁ 15 ମିନିଟ୍ ତକ୍ ଆପଣମାନଙ୍କୁ ଫୁଟା ଲାଗ୍ବା, ବେଶୀ ସମୟ ଫୁଟା ନା ଲାଗେ। କଲର୍ ଚେଞ୍ଜ ହେଇଗଲା, ଆମେ ତାକେ ଓହ୍ଲେଇ ଦେମା। ମୁଇଁ ଯେନ୍ତା ବତଉଛେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏନ୍ତା କରିକିରି ଲଗାବେ ଆପଣମାନଙ୍କର ଚୁଟିରେ, ତ ହେୟାର ପ୍ରୋବ୍ଲେମ୍ ବିଲକୁଲ ବି ନା ରହେ। ତ ଦେଖୁନ୍, ଇହାନି କଲର୍ ଚେଞ୍ଜ ହେବାର ତକ୍ ଆମେ ଫୁଟେଇ ଦେଲାନ। ଇହାନି 10ରୁ 15 ମିନିଟ୍, କଲର୍ ଚେଞ୍ଜ ହେଇଗଲାନ, ସବୁ ଭିଟାମିନ୍ ସେଇ ପାଣିରେ ରହିଗଲାନ। ଇହାଚିନି ଏଟାକେ ଆମେ ଛାଣିଦେମା। ଯେନ୍ଥିରେ ଛାଣିବେ ନା, ସେଥିରେ ଚାହା ନା ଛାଣୁଥିବାର କଥା। କାଁ କରି ମୁଇଁ ଅଲଗା ଇଟା ଛାଣସି, ଅଲଗା ଛନ୍ନିଟେ ତାର ମାନେ ରଖିଥିବେ। ଆଉ ଚାହା।
ଯେନ୍ଥିରେ ଛାଣସୁ ସେଥିରେ ଛାଣଲା କେତେବେଲେ ସ୍ମେଲ୍ ବି ହେବା, ଯେହେତୁ ପିଆଜ, ଭୃସଙ୍ଗ ପତ୍ର ଏସବୁ ଜିନିଷ ଛଣା ହେସି। ତ ଇହାନି ଛାଣିଦେମା ଆଉ ଏଟାକେ ଆମେ ଥଣ୍ଡା କରିଦେମା। ତାରପରେ ଏଥିରେ ସାମ୍ପୁ ମିକ୍ସ କରିକିରି ଆପଣମାନେ ଡାଇରେକ୍ଟ ମୁଣ୍ଡରେ ଲଗାବେ ଆଉ ମୁଣ୍ଡ ଧୋଇବେ। ଆପଣମାନଙ୍କର ବେଶୀ ଯଦି ଚୁଟି ଝଡ଼ୁଛେ, ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଏଥିରେ ଆଡ଼୍ କରିପାରବେ। ଏଇ ଯେନ୍ ଚୋପା ମାନେ ରହଲା, ଇଟା ବି ଗ୍ରାଇଣ୍ଡିଙ୍ଗ କରିକିରି ଆପଣମାନେ ପେଷ୍ଟ ଭଳିଆ ଆପଣମାନଙ୍କର ମୁଣ୍ଡରେ ଲଗେଇ ପାରବେ। ଭିଡ଼ିଓଟା ଯଦି ଭଲ ଲାଗିଛେ, ତାହେଲେ ବହୁତ ମାତ୍ରାରେ ସେୟାର କରୁନ୍ ଫ୍ରେଣ୍ଡସ୍ ମାନେ, ବହୁତ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ ବି ହେଇଯିବା। ତ ଏଇଟାକେ ମୁଇଁ ଥଣ୍ଡା କରମି, ତାରପରେ ମୁଣ୍ଡରେ ଲଗାମି। ଭିଡ଼ିଓଟା ଭଲ ଲାଗିଥିଲେ like and subscribe. Tata, bye bye, love you friends.